ସାଙ୍ଗମାନେ, ଆମେ ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାନ୍ତି। ଆଉ ଏଇ ଖାଦ୍ୟ ଉତ୍ପାଦନ କରେ କିଏ? ଜଣେ କୃଷକ କିମ୍ବା ଜଣେ ଚାଷୀ। ତ ଜଣେ କୃଷକ ନିଜର ସମସ୍ତ ପୁଞ୍ଜି ଓ ପରିଶ୍ରମ ଲଗାଇ ଦିଏ ଚାଷରେ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଓ ଦେଶକୁ ଖାଦ୍ୟ ସଙ୍କଟରୁ ବଞ୍ଚାଇବା ପାଇଁ। ଆମେ ଏଇ ଭିଡ଼ିଓରେ ଆମ ଓଡ଼ିଶାର ପ୍ରଧାନ ଚାଷ ଧାନ ଚାଷର କ୍ଲିପ୍ ଆପଣମାନଙ୍କୁ ଦେଖାଉଛୁ। ଧାନ ଚାଷକୁ ଛାଡ଼ି ଆହୁରି ଅନେକ ଚାଷ ମଧ୍ୟ ଆମ ଓଡ଼ିଶାରେ ହେଉଛି। ପ୍ରତ୍ୟେକ ଚାଷୀ ବିହନ ବୁଣିବା ଠାରୁ ଆରମ୍ଭ କରି ଅମଳ କରିବା ପର୍ଯ୍ୟନ୍ତ ଖରା, ବର୍ଷା, ଶୀତ, କାକର, ବିଜୁଳି, ଘଡ଼ଘଡ଼ି କାହାକୁ ଖାତିର ନ କରି ତାର ଜମିରେ ସୁନା ଫଳିବା ପାଇଁ ଲାଗି ପଡ଼ିଥାଏ। ସନ୍ଧ୍ୟାବେଳେ ବିଲ କାମ ସାରି ଗେଣ୍ଡାକଟା ପାଦରେ ଯେତେବେଳେ ସେ ଘରକୁ ଫେରେ, ତାର ଶରୀର କ୍ଳାନ୍ତ ଭରା ହୋଇପଡ଼ିଥିଲେ ମଧ୍ୟ ତା ମୁହଁରେ ହସ ଫୁଟୁଥାଏ। ପୁଣି ରାତି ପାଇବା କ୍ଷଣି ସେ କର୍ମକ୍ଷେତ୍ରକୁ ବାହାରିଯାଏ। ଏମିତି ଆମ କୃଷକ, ଏମିତି ଆମ ଚାଷୀ, ତାଙ୍କ ପାଇଁ ବର୍ଷଯାକ ଖାଦ୍ୟ ଖାଉଛନ୍ତି ସାରା ଭାରତବାସୀ। ଆମ ସମାଜରେ କୃଷକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବା ବେଳେ ତାକୁ ଟିକିଏ ସମ୍ମାନ ମିଳୁନି। ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଚାଷୀମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ମିଳିପାରିଲେ ଆମ ଦେଶ ଆହୁରି ଆଗକୁ ଯାଇପାରିବ। ଏହି ଭିଡ଼ିଓରେ ଆଗକୁ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ କ୍ଲିପ୍ ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ବିହନ ବୁଣିବାରେ ଯେତେବେଳେ କିଛି ଦିନ ପରେ ବିହନ ଚାରା ବଡ଼ ହୋଇଯାଏ, ତାକୁ ଧାଡ଼ି ଧାଡ଼ି କରି ରୁଆଯାଏ ଭଲ ଭାବରେ। ଆଉ 2-3 ମାସ ପରେ ପୁଣି ଅମଳ କରାଯାଏ, ଅମଳ କରି ଖଳାକୁ ଅଣାଯାଏ। ଆଉ ବିଲରେ ବେଳେବେଳେ କାମ କଲାବେଳେ ଚାଷୀ ଭାଇମାନେ ଘରକୁ ଆସନ୍ତିନି, ତାଙ୍କ ପାଇଁ ଘରୁ ଭାତ ଯାଏ, ସେମାନେ ସେଇ ବିଲରେ ହିଁ ଖାଇବା ଖାଇଦିଅନ୍ତି। ଆଉ ଯଦି ଆପଣ ଜଣେ ଚାଷୀ ପରିବାରର ପିଲା ହେଇଥାନ୍ତେ, ତାହେଲେ ଆପଣମାନେ ତ ନିଶ୍ଚିତ ବିଲକୁ ଭାତ ନେଇକି ଯାଇଥିବେ। ଆଉ ବିଲରେ ଭାତ ଖାଇବାର ମଜା କେତେ ବଢ଼ିଆ ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଜଣେ ଚାଷୀ ପରିବାରର ପିଲା ବୋଲି ଗର୍ବିତ। ଆଉ ଆପଣମାନେ ବି ଯଦି ଗର୍ବିତ, ତାହେଲେ କମେଣ୍ଟରେ ନିହାତି ଲେଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।